ଆଜି ଓଡ଼ିଶାର ବିଦୁଷୀ, ବହୁତ ଖ୍ୟାତନାମ ସାହିତ୍ୟିକା, ବିଂଶ ଶତାବ୍ଦୀର ପ୍ରତିଭା ଆଦରଣୀୟା ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ଓଡ଼ିଶାର ସାହିତ୍ୟ ଏକାଡେମୀ ଦ୍ୱାରା ଏଇଠି ଆଜି ଉଦ୍ଘାଟିତ ହେଲା। ମୋର ସୌଭାଗ୍ୟ, ମୋ ଭଳିଆ ଅକିଞ୍ଚନ, ମୋ ଭଳିଆ ଓଡ଼ିଆ ସାହିତ୍ୟର ଅନୁରାଗୀ ଅନୁଯାୟୀ ଏଭଳିଆ ମହାମନୀଷୀଙ୍କର ଜନ୍ମ ଶତବାର୍ଷିକୀରେ ନିଜକୁ ସାମିଲ କରିଥିବାରୁ। ଖୁବ୍ କମ୍ ବୟସ ବଞ୍ଚିଥିବା, ମାନେ ପାଖାପାଖି 50-52 ବର୍ଷ ବଞ୍ଚିଥିବା ସ୍ୱର୍ଗୀୟା ଶ୍ରୀମତୀ ବିଦ୍ୟୁତ ପ୍ରଭା ଦେବୀ ତାଙ୍କର ବାଲ୍ୟ ଅବସ୍ଥାରୁ ସାହିତ୍ୟ ପ୍ରତି, ସାମ୍ପ୍ରତିକ ପରିସ୍ଥିତିରେ ସାହିତ୍ୟ ସମ୍ପର୍କରେ ତାଙ୍କର ଅନୁଧ୍ୟାନ, ତାଙ୍କର ସମର୍ପଣ ଆଜି ବି ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଯେ ତାଙ୍କର ଜୀବନ କାଳଖଣ୍ଡର ମୁଁ 45 ବର୍ଷକୁ ତାଙ୍କୁ ହେତୁ ହେବା ପରେ ଯେବେଠୁ ସାହିତ୍ୟର କଳ୍ପନା କରିଥିବେ, ସୃଜନ କରିଥିବେ, ଅଭିବ୍ୟକ୍ତି କରିଥିବେ, ତାକୁ ମୁଁ ହିସାବ କରେ ସିଏ ଆଧୁନିକ ପ୍ରଣୟ ସାହିତ୍ୟ, ରୋମାଣ୍ଟିକ୍ ପୋଏଟ୍ରି, ତତ୍କାଳୀନ ଦେଶର ପରିସ୍ଥିତିକୁ ଦେଖିକି ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଇନ୍ସପାଇରେସନାଲ ପୋଏଟ୍ରି, ପ୍ରେରିତ କବିତା, ଦେଶପ୍ରେମ ପାଇଁ ଉତ୍ସର୍ଗୀକୃତ କବିତା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜୀବନ କାଳ ପୂର୍ବରୁ ଭଗବାନ ତାଙ୍କୁ ଖୁବ୍ ଜଲ୍ଦି ଆମଠୁ ନେଲେ। ସେ ସମୟରେ ସେ ଶିଶୁ ସାହିତ୍ୟକର ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଁ କହିଲେ ଉଚିତ ହେବ। ସେ ଭଳିଆ ମହାମନୀଷୀଙ୍କର ଜନ୍ମ ଶତବାର୍ଷିକ ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପାଳନ କରିବାର ନିଷ୍ପତ୍ତି ନେଇଛି। ସେ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଜି ଅନୁରୋଧ କରିଛି, ଏ ବର୍ଷ ତମାମ ଓଡ଼ିଶାରେ ବିଶେଷ କରିକି ଝିଅ ପିଲାମାନଙ୍କର ସାହିତ୍ୟ ଅନୁରାଗ ବଢ଼ାଇବା ପାଇଁ ସବ୍ ଡିଭିଜନ ସ୍ତରରେ କିଛି ନା କିଛି କାର୍ଯ୍ୟକ୍ରମ କରାଯାଉ। ଏହି ଅବସରରେ ଓଡ଼ିଶାର ଗତ 100 ବର୍ଷରେ ଯେତେ ମହିଳା ସାହିତ୍ୟିକା ଅଛନ୍ତି, ବିଂଶ ଶତାବ୍ଦୀ ଆଉ ଏକବିଂଶ ଶତାବ୍ଦୀରେ 25 ବର୍ଷ ଭିତରେ ଯେତେ ମହିଳା ସାହିତ୍ୟିକା ଅଛନ୍ତି, ତାଙ୍କ ସମସ୍ତଙ୍କୁ ଆଦର୍ଶ ରୂପେ ନେଇକି ଆଜିର ଆବଶ୍ୟକତା ଦେଖ, ଓଡ଼ିଶାକୁ ଯଦି ଏକ ବୌଦ୍ଧିକ କ୍ଷମତା ସମ୍ପନ୍ନ ସମାଜ ଭାବେ ଏକବିଂଶ ଶତାବ୍ଦୀରେ ନିଜକୁ ପ୍ରତିପାଦିତ କରିବାର ଅଛି, ତାହେଲେ ମହିଳା ସଶକ୍ତିକରଣ ହିଁ ଉପାୟ ହେବ। ମହିଳା ସାହିତ୍ୟ ହିଁ, ମହିଳାଙ୍କ ଦ୍ୱାରା ସୃଜିତ ସାହିତ୍ୟ ହିଁ ଅଧିକା ସମ୍ବେଦନଶୀଳ ହେବ, ଏଇଟା ମୋର ବିଶ୍ୱାସ।